ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପରାଜୟ ପରେ ଏବେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଜବରଦସ୍ତ ଝଟକା। ହଁ ଦର୍ଶକ ବନ୍ଧୁ, ଭାରତର ମିଡିଲ୍ ଅର୍ଡର ତଥା ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଟେଷ୍ଟ କ୍ରିକେଟରୁ ଅବସର ନେବାର ଖବର ସାମ୍ନାକୁ ଆସିଛି। ତେବେ ଆପଣ ଯଦି କେଏଲ୍ ରାହୁଲଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୀର୍ଘ ଦିନ ଧରି ଖରାପ ଫର୍ମ ଦେଇ ଗତି କରୁଥିବା ରାହୁଲଙ୍କ ଭାଇରାଲ ହେଉଥିବା ଫଟୋକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତର ପରାଜୟ ପରେ ନିଜ ହୋମ୍ ଗ୍ରାଉଣ୍ଡକୁ ଛୁଇଁ ପ୍ରଣାମ କରି ଷ୍ଟାଡିୟମ ଛାଡ଼ିଛନ୍ତି କେଏଲ୍ ରାହୁଲ, ଯାହାକୁ ନେଇ ସୋସିଆଲ ମିଡିଆରେ ତାଙ୍କର ଅବସର ନେଇ ଖୁବ୍ ଚର୍ଚ୍ଚା ହେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟର ପ୍ରଥମ ପାଳିରେ ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ସେତେବେଳେ ରାହୁଲଙ୍କ ପ୍ରଦର୍ଶନ ଦଳ ପାଇଁ ଏକାନ୍ତ ଆବଶ୍ୟକ ରହିଥିଲା। କିନ୍ତୁ କେଏଲ୍ ରାହୁଲ ଦଳ ସହ ପ୍ରଶଂସକମାନଙ୍କୁ ମଧ୍ୟ ନିରାଶ କରିଥିଲେ। ଫଳରେ ଫ୍ୟାନ୍ସମାନଙ୍କ ଆକ୍ରୋଶର ଶିକାର ହେବା ସହିତ ସୋସିଆଲ ମିଡିଆରେ ପ୍ରବଳ ସମାଲୋଚନା ସହିଥିଲେ ରାହୁଲ। ତେବେ ଏହାରି ଭିତରେ ତାଙ୍କର ଏକ ଭିଡ଼ିଓ ବେଶ୍ ଭାଇରାଲ ହେଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ପରାଜୟ ପରେ କେଏଲ୍ ରାହୁଲ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମର ପିଚ୍କୁ ପ୍ରଣାମ କରି ମଇଦାନ ଛାଡ଼ିଥିଲେ। କହିଦେବାକୁ ଚାହିଁବି, ଯେତେବେଳେ ମହାନ କ୍ରିକେଟର ସଚିନ ତେନ୍ଦୁଲକର ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ, ସେ ମଧ୍ୟ ସମାନ ଢଙ୍ଗରେ ପିଚ୍କୁ ପ୍ରଣାମ କରି ପଡ଼ିଆ ଛାଡ଼ିଥିଲେ। ଆଉ ବର୍ତ୍ତମାନ ରାହୁଲ ମଧ୍ୟ ସେହିପରି କରିଥିବାରୁ ସେ ଅବସର ନେଉଥିବାର ଗୁଜବ ସୃଷ୍ଟି ହୋଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।